ये तो सर मैंने ऑपरेशन करवाया है, जिसके कागज है और ये मैं पट्टी अट्टी करता हूँ, जिनके हैं ये दवा। चीफ साहब को दिखा भी देते हैं।
हाँ, दिखाओ।
ये सर ये।
ଜଣେ ରେଳ କର୍ମଚାରୀଙ୍କୁ ନିଜ ଅସୁସ୍ଥତାର ପ୍ରମାଣ ଦେବାକୁ ପଡ଼ିଛି। ପାଇଲ୍ସ ଅପରେସନ ପରେ ବି ଛୁଟି ନ ମିଳିବାରୁ ସେ ନିଜ ବରିଷ୍ଠ ଅଧିକାରୀଙ୍କ ସାମ୍ନାରେ ପ୍ୟାଣ୍ଟ ଖୋଲିବାକୁ ବାଧ୍ୟ ହୋଇଛନ୍ତି। ଲକ୍ଷ୍ନୌରୁ ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏହି ସମ୍ପୂର୍ଣ୍ଣ ଘଟଣାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଆସନ୍ତୁ ଜାଣିବା କ'ଣ ଥିଲା ପୁରା ଘଟଣା। ଲକ୍ଷ୍ନୌ ରେଳମଣ୍ଡଳର ଲୋକୋ ପାଇଲଟ ଭାବେ ନିଯୁକ୍ତ ଅଛନ୍ତି ରାଜେଶ ମୀନା। ଗତ 22 ଫେବୃଆରୀ 2026ରେ ସେ ପାଇଲ୍ସର ଅପରେସନ କରାଇଥିଲେ। ତାଙ୍କୁ କିଛି ଦିନ ଧରି ବିଶ୍ରାମ ନେବାକୁ ପରାମର୍ଶ ଦେଇଥିଲେ ଡାକ୍ତର। ପ୍ରଥମେ ତାଙ୍କୁ 28 ଫେବୃଆରୀ ପର୍ଯ୍ୟନ୍ତ ଛୁଟି ମିଳିଥିଲା। କିନ୍ତୁ ଅପରେସନର କ୍ଷତ ଶୁଖି ନଥିବାରୁ ସେ ଚାଲିବା କିମ୍ବା ଟ୍ରେନ୍ ଚଳାଇବା ଅବସ୍ଥାରେ ନଥିଲେ। ଯେତେବେଳେ ରାଜେଶ ନିଜର ଛୁଟି ବଢ଼ାଇବା ପାଇଁ ରେଳବାଇର ଚିଫ୍ କ୍ରୁ କଣ୍ଟ୍ରୋଲର ରତନ କୁମାରଙ୍କ ପାଖକୁ ଗଲେ, ସେଠାରେ ତାଙ୍କୁ ଅପମାନିତ ହେବାକୁ ପଡ଼ିଥିଲା। ରାଜେଶ ନିଜର ସମସ୍ତ ମେଡିକାଲ ରିପୋର୍ଟ ସହ ଡ୍ରେସିଂ ହୋଇଥିବାର କହିଥିଲେ। ତଥାପି ଅଧିକାରୀ ଜଣକ ତାଙ୍କୁ ଛୁଟି ଦେବାକୁ ମନା କରିଦେଇଥିଲେ। ଅଭିଯୋଗ ହୋଇଛି ଯେ ଅଧିକାରୀ ଜଣକ ତାଙ୍କ ଅସୁସ୍ଥତାକୁ ନେଇ ପରିହାସ କରିବା ସହ ପ୍ରମାଣ ଦେଖାଅ ବୋଲି ଜିଦ୍ ଧରିଥିଲେ। ବାରମ୍ବାର ନେହୁରା ହେବା ପରେ ବି ଯେତେବେଳେ ଅଧିକାରୀ ଶୁଣିଲେ ନାହିଁ, ଶେଷରେ ରାଜେଶ ନିଜର ଧୈର୍ଯ୍ୟ ହରାଇ ବସିଥିଲେ। ଅଧିକାରୀଙ୍କ ଅଫିସ ଭିତରେ ହିଁ ନିଜ ପ୍ୟାଣ୍ଟ ଖୋଲି ଅପରେସନ ହୋଇଥିବା ଜାଗା ଓ ରକ୍ତ ଜୁଡ଼ୁବୁଡ଼ୁ ଘାକୁ ଦେଖାଇ ଦେଇଥିଲେ। ଏହି ଦୃଶ୍ୟ ଦେଖି ଅଫିସରେ ଉପସ୍ଥିତ ଥିବା ଅନ୍ୟ ସମସ୍ତେ ସ୍ତବ୍ଧ ହୋଇଗଲେ। ଏହି ଘଟଣାର ଭିଡିଓ ରେଳ କର୍ମଚାରୀଙ୍କ ଗ୍ରୁପରେ ଭାଇରାଲ ହେବା ପରେ All India Loco Running Staff Association ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ୟୁନିୟନ ନେତାଙ୍କ ହସ୍ତକ୍ଷେପ ପରେ ଶେଷରେ ରାଜେଶଙ୍କୁ ଛୁଟି ମିଳିଛି। କିନ୍ତୁ କର୍ମଚାରୀଙ୍କ ମଧ୍ୟରେ ଏବେ ଅସନ୍ତୋଷର ନିଆଁ ଜଳୁଛି। ଜଣେ କର୍ମଚାରୀଙ୍କୁ ନିଜର ରୋଗ ପ୍ରମାଣ କରିବା ପାଇଁ ଏତେ ନିମ୍ନ ସ୍ତରକୁ ଯିବାକୁ ପଡ଼ିବା ଅତ୍ୟନ୍ତ ଲଜ୍ଜାଜନକ ବୋଲି କହିଛି ଏଏଲ୍ଆଇଆର୍ଏସ୍ଏ। ଏହି ଘଟଣା ପରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଏଠି ମାନବିକତା କୁଆଡ଼େ ଗଲା? ଏହି ଘଟଣା ଭାରତୀୟ ରେଳବାଇର କର୍ମଚାରୀ ପ୍ରଶାସନ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାମର ଚାପ ଏତେ ଯେ ଜଣେ ବ୍ୟକ୍ତିର ସର୍ଜରୀକୁ ମଧ୍ୟ ବିଶ୍ୱାସ କରାଯାଉନାହିଁ। ଏଥିପାଇଁ ତାକୁ ଶେଷରେ ଉଲଗ୍ନ ହୋଇ ପ୍ରମାଣ ଦେବାକୁ ପଡୁଛି। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।